ପାରଳା ମହାରାଜା ଶ୍ରୀ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଗତ 10 ତାରିଖ ଦିନ ପାହାନ୍ତିଆ ବେଳାରେ ଭୁବନେଶ୍ୱର ସ୍ଥିତ ଆପୋଲୋ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଦେହାନ୍ତର 14 ଦିନ ପୂର୍ତ୍ତି ଅବସରରେ ତାଙ୍କର ଏକମାତ୍ର କନ୍ୟା ତଥା ପାରଳା ରାଜପ୍ରସାଦର ରାଜରାଜେଶ୍ୱରୀ କଲ୍ୟାଣୀ ଗଜପତି ନାରାୟଣ ଦେବଙ୍କ ପକ୍ଷରୁ ରାଜଦଣ୍ଡ ଓ ରାଜପ୍ରସାଦଠାରେ ଏକ ବିରାଟ ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଭାସ୍କର ରାଓ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲାପାଳ ଅନୁପମ ଶାହା, ଏସ୍ପି ସାରା ଶର୍ମା, ଡିଏଫ୍ଓ ବିବେକ କୁମାର ତ୍ୟାଗୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଜାମୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଟାଉନ ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ ପ୍ରଭୃତିଙ୍କ ସମେତ ବିଭିନ୍ନ ରାଜନୀତି ଦଳର ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ପାରଳା ସହରର ଆଖପାଖ ଗ୍ରାମର ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ସ୍ୱର୍ଗତ ମହାରାଜା ଗୋପୀନାଥ ଗଜପତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ପ୍ରାୟ 10,000ରେ ମହାରାଜା ପ୍ରେମୀ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାର ଇତିହାସ ପୃଷ୍ଠାରେ ଏବଂ ଓଡ଼ିଶାର ସଂସ୍କୃତି ଚର୍ଚ୍ଚାରେ ପାରଳା ରାଜବଂଶର ଅନେକ ଅବଦାନ ରହିଛି, ଯାହାକି ତାହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଉ କି ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ହେଉ କି ତାହା ବିକାଶ କ୍ଷେତ୍ରରେ ହେଉ, ସବୁବେଳେ ଓ ସବୁ କ୍ଷେତ୍ରରେ ଏହି ପାରଳା ରାଜ ପରିବାରର ଗଜପତି ମହାରାଜାଙ୍କ ଅବଦାନ ହିଁ ରହିଆସିଛି। ଏହି ଜାତି, ଏହି ପରିବାର ପାଇଁ କୃତଜ୍ଞ ଓ ଚିର ନମସ୍ୟ। ସ୍ୱର୍ଗତ ମହାରାଜା ଗୋପୀନାଥ ଗଜପତି ସାଂସଦ ଥିବାବେଳେ ତାଙ୍କର ଅନେକ ଅବଦାନ ରହିଥିଲା। ବିଶେଷ କରି ସ୍ୱର୍ଗତ ମହାରାଜା ଗୋପୀନାଥ ଗଜପତି ଜଣେ ପ୍ରଜାବତ୍ସଳ, ମିଷ୍ଟଭାଷୀ, ଶାନ୍ତ ଓ ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ତାଙ୍କ ରାଜ ପରିବାରରେ ଯେଉଁ ଅବଦାନ ରହିଛି ଓ ତାଙ୍କର ନିଜର ବ୍ୟକ୍ତିତ୍ୱ ହିଁ ସମଗ୍ର ଓଡ଼ିଶାରେ ତାଙ୍କୁ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ବୋଲି ଜାଣିଥିଲେ ବୋଲି କହିଥିଲେ।
ଓଡ଼ିଶାର ସଂସ୍କୃତି ଚର୍ଚ୍ଚାରେ ପାରଳା ରାଜବଂଶର ଅନେକ ଅବଦାନ ରହିଛି। ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଉ, ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ହେଉ ଏବଂ ବିକାଶ କ୍ଷେତ୍ରରେ ହେଉ, ସବୁଥିରେ ଏଇ ରାଜ ପରିବାର ପାରଳା ମହାରାଜଙ୍କର ସଦାବେଳେ ଗଜପତିଙ୍କର ଅବଦାନ ରହିଥିଲା। ଏ ଜାତି ତାଙ୍କ ନିକଟରେ କୃତଜ୍ଞ ଏହି ପରିବାର ପାଇଁ ଏବଂ ଗୋପୀନାଥ ଗଜପତି ତାଙ୍କର ଜଣେ ସାଂସଦ ହିସାବରେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ବିଶେଷ କରି ପ୍ରଜାବତ୍ସଳ, ମିଷ୍ଟଭାଷୀ, ଅନେକ ଥର ମୋର ବି ବ୍ୟକ୍ତିଗତ ଭାବେ ମୁଁ ଭେଟିଛି, ବହୁତ ମିଷ୍ଟଭାଷୀ, ଶାନ୍ତ ସରଳ ସ୍ୱଭାବର ଏବଂ ପରିବାରର ଯେଉଁ ଅବଦାନ ଏବଂ ତାଙ୍କର ନିଜର ବ୍ୟକ୍ତିତ୍ୱ ହିଁ ପାରଳାଖେମୁଣ୍ଡିର ସମସ୍ତ ଅଧିବାସୀ ଏବଂ ଗଜପତି ଜିଲ୍ଲା କେବଳ ନୁହେଁ, ସମଗ୍ର ଓଡ଼ିଶାରେ ତାଙ୍କୁ ଏକ ଅଦ୍ୱିତୀୟ ବ୍ୟକ୍ତି ରୂପେ ଗଢ଼ି ତୋଳିଥିଲା। ତାଙ୍କର ବିୟୋଗରେ ମୁଁ ବି ମର୍ମାହତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି ଏଠି ଏବଂ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।